ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି କ'ଣ?
ଆଜି ଇଣ୍ଡିପେଣ୍ଡେନ୍ସ ଡେ।
Independence day. ଆଜି ଇଣ୍ଡିପେଣ୍ଡେନ୍ସ ଡେ। ଆମ ଦେଶ କେତେ ମସିହାରେ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ 15 ତାରିଖ।
ଅଗଷ୍ଟ 15 ତାରିଖ। ତ ଆଜି ଦିନଟିକୁ ଆମ ସମସ୍ତେ ମନେ ପକାଇବା କଥା, ସମସ୍ତେ ପାଳନ କରିବା କଥା, କାରଣ ଆଜି ଦିନଟି ଆମର ଦେଶ ସ୍ୱାଧୀନ ହୋଇଥିଲା। ଆମେମାନେ ସମସ୍ତେ ସ୍ୱାଧୀନ, ମାନେ ଇଂରେଜ କବଳରୁ ଆମେମାନେ ସମସ୍ତେ ମୁକ୍ତ ହୋଇଥିଲୁ। ତ ଆମ ପିଢ଼ିକୁ ପିଢ଼ି, ତା ପର ପିଢ଼ି ସବୁ ଜାଣିବା ଦରକାର। ଏ ଦିନଟିକୁ ସମସ୍ତେ ମନେ ରଖିବା ଦରକାର। ସବୁକିଛି କ'ଣ କ'ଣ ହେଇଥିଲା, କ'ଣ ନାହିଁ, ମାନେ ବାପା ହେରିକା ତ ଆମମାନଙ୍କଠୁ ବେଶୀ ଜାଣିଛନ୍ତି। ଆମମାନେ ଯେତେ ବଡ଼ ହେଲେ ବି ଆମେମାନଙ୍କଠୁ ଜାଣିବା ଆମମାନଙ୍କର କେବେ ବି ସରିବନି। ତ ଆଜି ହେଉଛି ଅଗଷ୍ଟ 15, ଦେଶ ସ୍ୱାଧୀନ ହୋଇଥିଲା ଆମର ଆଜି। ଆଉ ଆରେ ମିତ୍ର ବି ଯାଇଥାନ୍ତା ସ୍କୁଲ, ତାର ମାନେ କାଲି ଆସିଲା ପରେ ଖାଇନି, ତାକୁ ପୁରା ଜ୍ୱର ଜୋରେ ହେଇଗଲା, 102 ଜ୍ୱର। ମେଡ଼ିସିନ ଖାଇ ଶୋଇଛି, ଶୋଇଥିଲା। ରାତିରେ ଯାଇ ଏତିକି ଦୁଇଟା ଜ୍ୱର ଛାଡ଼ିଲା ଯେମିତି ଭାତ। ଆଉ ଉଠିକି ତ 4:30 5ଟାରୁ ଯାଇପାରିବନି ସ୍କୁଲ, ଦେହ ଯେହେତୁ ଭଲ ନାହିଁ। ନହେଲେ ସିଏ ଆଜି ସ୍କୁଲ ଯାଇଥାନ୍ତା, ପ୍ୟାରେଡ଼ କରିଥାନ୍ତା। କାଲି ସବୁ ସେମାନେ ପ୍ରାକ୍ଟିସ୍ କରିଥିଲେ ସ୍କୁଲ, ଏଠି ପ୍ରାକ୍ଟିସ୍ କରିଥିଲେ ଟି। ଆଉ ସେଇ ଯୋଗୁଁ ତା ପାଟିରୁ ଟିକେ କମ୍ କଥା ବାହାରୁଛି। ଆଉ ଶୋଇକିରି ଏଇନେ ଉଠିଛି। ତାପରେ ଆଜି ସୁଦଶା ବ୍ରତ 10ଟା ପର୍ଯ୍ୟନ୍ତ ଅଛି। ସକାଳୁ ମୁଁ ବ୍ରତ ପୂଜା କରି ଆସି ସାରିଲିଣି। ଚାଲନ୍ତୁ ଦେଖିବା ବ୍ରତ ପୂଜା। ଆମର ଏଇଠି ମାନେ ଆମର ଲିମ୍ବ ଗଛ ପାଖରେ ପୂଜା ହେଇଗଲା। ସମସ୍ତେ ଆମେ ପୂଜା କରିଦେଲୁ, ମିଶିକି ସମସ୍ତେ ପୂଜା କଲୁ। ଚାଲନ୍ତୁ ଦେଖିବା।
ତା ଦେହରେ ଅଛି ବର୍ତ୍ତ ଦେଲା ସେ ଦେଲା।
ନନା ହାଟରେ କହିଥିଲେ ଠିକ।
ଏଇଠି ମାରିଦେବା। ସୁପ୍ରକାଶ ମହାତେଜ ସର୍ବତ୍ର ତିମିରାପହ ଆପଯୋ ଭୁବନ ବିଜୟ ଷଡ଼ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ କରିଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମୋତେ ସଂକ୍ଷେପଣ କହିବା ଗୋସାଇଁ ତବ ମୁଖ ଶୁଣିଲେ ଯେ ପ୍ରତିଜୀବୀ ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମଞ୍ଚମଣ୍ଡଳରେ ସାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଭାଗ୍ୟବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ, ଅଚଳାଚଳ ସମ୍ପତ୍ତି ଭୋଗ କଲେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ସେ ଗୋବର ଆଣିଲା, ସୁସଜ୍ଜ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୁଣ୍ଟିଆଳ ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀକୁ ଯେ ସୁମରଣା କଲା, ଦଶ ବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ବାକୁଡ଼ା କରି ପଦ୍ମକ ଲେଖିଲା, ତହିଁର ଉପରେ ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା, ଚିଲ ପକି ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣୀ ଜଳେ ଘେନି କୂଳକୁ ଅଇଲେ, ବ୍ରତ ନ ଦେଖିଣ ସେଇ ବିସ୍ମୟ ହୋଇଲେ। ଚାରିଦିଗକୁ ବ୍ରାହ୍ମଣୀ ରଖିଥିଲେ ନେଇ, ସେହି ମାଛ ଜୀବ ପାଇ ଜଳେ ଗଲେ ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ, ପାଶେ ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ, ନିଅ, ବନ୍ଧା ବନ୍ଧା, ନିଅ ଚାଉଳ ନିଅ।
ଇଏ ନିଅ। ଯିବେ ନା ଦକ୍ଷିଣା ନ ପାଇବା ନନା ଯିବେ କୁଆଡ଼ୁ?
ଫୁଲ ନାହିଁ ଯେ ବନ୍ଦେଇବୁ?
ସବୁ ଫୁଲ।
ମୋର ଏଇ ଠାକୁରାଣୀ ପାଖରେ ଆସି ପହଞ୍ଚିଲା ବେଳକୁ ହବ 11ଟା 12ଟା ହବ।
ହଁ, ଏତେ ଶୀଘ୍ର କଣ 9ଟା ଭିତରେ ସବୁ ସରିବ?
କଣ୍ଡେଇ ସାହି ଗୋଟେ ଅଛି ଘର।
ଥିଲା ସେ ବାହାର କଣ ପାଇଁ?
ବର୍ତ ତାର ଦେଇକିରି ଗଲା।
ଓହୋ, ପୂଜିବ ବୋଲି।
ହଁ, ଆଉ କେତେ ସମୟ ଲାଗିବ ସେଠୁ ଆସିକି ଠାକୁରାଣୀ
ଭୋକ ସମସ୍ତ।
ଗୋଟେ ପଲିଥିନ୍।
ନିଅ ନିଅ ନିଅ।
ଗୋଟେ ଅଛି କି?
ଜଗନ୍ନାଥ ଭୋଗ।
ଆଇଲେ ତାରି ଭିତରେ।
ଇଏ ଲୋପା କାରେ?
ଇଏ ଗୋଟେ ପାଣୁଆ।
କଳସ ଭୋଗ।
ଏଠି ପୂଜା ହଉ।
ଏଇଠି କଣ
ଆଉ ସେଠି କଣ?
ପୂଜା ହଉଛି ଆମର ଏଇଠି ପୂଜି ଦିଅନ୍ତୁ।
ସିଏ ଇଚ୍ଛା 10ଟା ଦେଖିବାର ଅଛି ବସିମି। ତମ ଡାଲା ବୋଧେ।
ଇଏ ଥରିଆ କାହାର?
ବହି ପୁରା ପଢ଼ିଲେ।
ବହି ପଢା ହେଇଛି ନା ବସିଲେ?
କଣ କରିବି ଏଇଟା?
ସେ କାହାର ତମର?
ଏପଟେ ଭାତ ହେଇଯାଇଛି, ୟେଲୋ ରାଇସ୍। ତାପରେ ଆଜି ଓଉ ଡାଲମା ହେଇଛି, ଓଉ, ସାରୁ, ମୁଗ, ନଡ଼ିଆ ଡାଲମା ହେଇଛି। ତାପରେ ଏପଟେ ଛୁଇଁ ଭଜା ହେଇଗଲାଣି, ଏପଟେ ପୋଟଳ ଭଜା ହେଉଛି, ତାପରେ ଆଳୁ ଟିକେ ଭଜା ହେବ। ତ ରୋଷେଇ ତ ସରିଗଲା, ଭାତ, ଡାଲମା ତ ଭଜା ସାଙ୍ଗେ ସାଙ୍ଗେ ସରିଗଲା। ଦହି ଫହି ଅଛି, ବାପା ହେରିକା ଖାଇବେ। ତାପରେ ଏବେ ଯିବି କଦଳୀ ପତ୍ର ଟିକେ ଆଣିବି। କଦଳୀ ପତ୍ରରେ ଖାଇବାର ମଜା ଟିକେ ଅଲଗା। ତ କଦଳୀ ପତ୍ର ଯାଉଛି ଟିକେ ବାଡ଼ିରୁ ଆଣିବି। ମୁଁ ତ ଯେଉଁଦିନ ଅରୁଆ ହେବ ମାନେ କଦଳୀ ପତ୍ରରେ ଖାଇବା ହେଲା କମ୍ପଲସରି। ତ ଚାଲନ୍ତୁ କଦଳୀ ପତ୍ର ଆଣିବା, ତାପରେ ଖିଆପିଆ ହେବ। ଆଉ ଆରେ ମିତ୍ର ଗୋଟେ କ'ଣ କରୁଛି ସେ ଘରେ। ଆଉ ଜାତୀୟ ପତାକା ବି ଆଜି କ'ଣ ବନେଇଛି। ତା ଦେହ ଭଲ ନାହିଁ, ନହେଲେ କ'ଣ ଗୋଟେ ଫଟୋ ଫଟୋ ଉଠେଇଥାନ୍ତା ପିନ୍ଧିକିରି। ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ତା ଦେହ ଭଲ ନାହିଁ, ଖାଲି ଚିଡ଼ଚିଡ଼ି ହେଉଛି। ତ ଚାଲନ୍ତୁ। ଚପଲ କାହିଁ ପିନ୍ଧୁଛୁ?
ହଁ, ଏଇଟା ତୋ ଚପଲ।
ଆଉ ଯେ ଦେବା। ଧର, ଏଇଟା ତୋର।
ଏତେ କାମ।
ବହୁତ କାମ। ତତେ ମୁଁ ଏତେ କାମ କରଉଛି। ତୁ ପୁରା ହାଲିଆ ହେଇଯାଉଛୁ କାମ କରି କରି, ବୁଝିଲୁ? ତୁ ପୁରା ହାଲିଆ ହାଲିଆ।
ଆଉ ହାତ।
ତ ଏପଟେ ବାବା ଖାଉଛନ୍ତି କଦଳୀ ପତ୍ରରେ ପୁରା ଖୁସିରେ। ବାପା ବହୁତ ଭଲ ପାଆନ୍ତି କଦଳୀ ପତ୍ରରେ ଖାଇବା ପାଇଁ, ଅରୁଆ ଭାତ ଯେଉଁଦିନ ହେଇଥାଏ ତ ତାଙ୍କ ମନ ଖୁସି ହେଇଯାଏ। ତାରେ ମିତ୍ର ଏପଟେ ବି ଖାଇଲାନି, ଅଳ୍ପ ଖାଇକିରି ଛାଡ଼ିକିରି ଗଲା। ତା ଦେହଟା ଟିକେ ଭଲ ଲାଗୁନି, ସେଥିଲାଗି।
ଟିକେ କ'ଣ ଆଇଁଷ ଆଣିବି, ରବିବାର ଦିନ।
ଏଇଠି ଖାଇସାରିଲେଣି, ମୁଁ ଏଇନେ ଖାଇ ବସିଲି। ଆମର ଖାଦ୍ୟ ରେଡ଼ି। ବୋଉ, ଭଲ ଲାଗିଲା ଡାଲମା ନା ଆଉ ଟିକେ ଖଟା ହେଇଥାନ୍ତା? ବୋଉ, ଆଉ ଟିକେ ଫିଟିଥାନ୍ତା ନାଇଁ? ଏବେ ମୁଁ ଖାଇବି। ଆଉ ଖଟା ଠିକ୍ ଅଛି। ଆପଣ ତ ସେଇଆ କରନ୍ତି। କୋଉ ଡାଲମା ହେଲେ ମୁଁ ପୁରା ଚିପୁଡ଼ି ଦେବି ଡାଲମାରେ। ଅମୃତ ଭଲ ବାସ୍ନା। ହଁ। ତ ଏବେ ଇଭିନିଂ ଟାଇମ୍, ଆମେ ଆର୍ୟ ମିତ୍ରର ମୋର ଯାଉଛୁ ଟିକେ ଛାତ ଉପରକୁ। ଚାଲ।
ଚାଲୁନୁ, ଆରାମସେ ଚାଲ। ଶୋଇକି ବି ଲେଟ୍ରେ ଉଠିଲା। ଆମର ଆଜି ତିରଙ୍ଗା। ଓଲଟା ଟାଙ୍ଗିଛନ୍ତି ନାଇଁ?
ହଁ।
ଓ, ସିଧା କରିବା କଥା ନା, ଓଲଟା ଟାଙ୍ଗିଛନ୍ତି।
ଓଲଟା ଟାଙ୍ଗି ଦେଇଛନ୍ତି ବା।
ରାନ୍ଧି ସାରିଲି ଆଉ ଛାତ ଉପରେ ଆମେ ଅଛୁ। ଜନଗଣ ମନ ବୋଲିପାରିବୁ ଲାଷ୍ଟ ପର୍ଯ୍ୟନ୍ତ? ହାଁ, ବୋଲିପାରିବୁ? ହାଁ, ବୋଲିଲୁ। ଠିଆ ଠିଆ।
ଭିଡ଼ିଓ ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ବେଲ୍ ଘଣ୍ଟିଟାକୁ ବଜେଇଦେବେ।
ଆଉ ଥରେ ସମସ୍ତଙ୍କୁ happy Independence Day. Bye bye.
Bye bye.